ଥିଲା ପଖାଳ ଦିବସ। ସେଇ ଖୁସିରେ ଏଇ ଉଦୁଉଦିଆ ଖରାରେ ମୁଁ ଯାଇକି ମାର୍କେଟରୁ ନେଇ ଆସିଲି କୁଳି ପିଆଜ, ଯେଉଁଟାକି କ'ଣ କୁଳି ପିଆଜ କୁହନ୍ତି ବି କୁଆଡ଼େ କୁଆଡ଼େ, କଞ୍ଚା ଲଙ୍କା, ଗୋଟେ ଭଜା ମାଛ ଆଉ ଶାଗ। ଶାଗ ହେଉଛି ଆମ ଗୁଡିଙ୍କ ଫେଭରାଇଟ୍। ଏବେ ଯାଉଛି ଯାଦୁଇ ଦୋକାନକୁ କିଣିବା ପାଇଁ ଗୋଟେ ଦହି। ଏବେ ଆସିଯାଇଛି ଆମର ଦହି। ଚାଲନ୍ତୁ ହଷ୍ଟେଲକୁ ଯାଇକି ପ୍ରିପାରେସନ୍ ଦେଖିବା ପଖାଳର। ଏବେ ଆସିକି ହେଇଗଲାଣି ପାଖାପାଖି 2:30। ଏଇନା ଯିବୁ ପଖାଳକୁ ବନେଇବୁ, ମାନେ ଖାଇବା ବନେଇବୁ। ବନେଇବୁ ମାନେ ଏମିତି ମାଛ ନେଇକି ଟିକେ ଛେଚା କରିଦେବୁ, ଦହି ପଖାଳ ବନେଇକି ଖାଇବୁ। କିଛି ବି ଏଇନା ବନେଇକି ଖାଇଲା ବେଳକୁ ଉଠିଯିବ, ଉଠିଲା ବେଳକୁ ହେଇଯିବ 4ଟା। ହେଲେ ପଖାଳ ପାଇଁ କିଛି ବି। ପୁଣି ଆଜି ପଖାଳ ଦିବସ। ଏଇଟା ହେଉଛି ଆମ ହଷ୍ଟେଲ, ସୁନ୍ଦରିଆ ହଷ୍ଟେଲଟା ଆମର। ତ ମୁଁ ଏବେ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି ପ୍ରିପାରେସନ୍। ମୁଁ ଆସିକି ପହଞ୍ଚି ଯାଇଛି ଆମ ହଷ୍ଟେଲରେ। ଆମେ ଖାଉ ଏଇ ରୁମ୍ଟାରେ। ରୁମ୍ଟା ଭଲ ଦେଖାଉନି, ଛୁଆ ଗୁଡ଼ା ଟିକେ ଟିକେ ଭଲ। ହଁ, ଏଇ ରୁମ୍ଟା। ଚାଲନ୍ତୁ ଦେଖିବା ପଖାଳ ପ୍ରିପାରେସନ୍ କେମିତି ଚାଲିଛି। ଇଏ କ'ଣ ବନେଇକି ଖାଇଲେଣି? ମୁଁ ତ ଖାଇଲଣି। ଖାଇ ଦଉଛନ୍ତି ସବୁ, ଭଲ କୁହନ୍ତି। ଏ ସଙ୍ଗୀ ସହିତ କେହି ମିଶିଆନି, ସଙ୍ଗୀ ଭଲ ପିଲା ନୁହଁ। ମା, ଆଉ ଟିକେ ପିଆଜ, ଯୋଉ କୁଳି ପିଆଜ କାଟିଲ ଖାଇବା। ଆଉ ଯୋଉ କଞ୍ଚା ଲଙ୍କା ଦୁଇଟା ଦିଅ।
ନୁହଁ, ଏଇ ଦି ଜଣ ବସିବେ ପୁଣି।
ଏତିକି ମୁଁ ଅଧିକ ପକେଇଲେ ମୋ ଭାଇ ଖାଇବନି।
ତମ ଇଚ୍ଛାରେ ଦିଅ। ହେଇନି କି? ଯିବି।
ପ୍ରସ୍ତୁତ ହେଇଯାଇଛି ଆମ ପଖାଳ ଦିବସ ସ୍ପେଶାଲ। ଇଏ ହେଉଛି ଦହି ପଖାଳ, ଏଇଟା ହେଉଛି ସୁନ୍ଦରିଆ ବଡ଼ିଚୁରା, ଶାଗ ଭଜା, ଏଇଟା ହେଉଛି ମାଛ ଛେଚା। ଏଟାକୁ ମୁଁ ବନେଇଛି, ଏଟାକୁ ବି ମୁଁ ବନେଇଛି, ଏଟାକୁ ଆମ ହଷ୍ଟେଲରେ ବନେଇଛନ୍ତି, ଦେଇକି ଦେଇଛନ୍ତି। ଏଇଟା କାକୁଡ଼ି, ଏଇଟା ଛୁଇଁ ଭଜା, ଆଉ ଇଏ ହେଉଛି ସକାଳର ବାସି ଆଳୁଚପ। ଆଉ ୟାର କାଲି ବାଲା ପଖାଳ ତାର ଟିକେ ସୁନ୍ଦର ଦେଖାଯାଉଛି। ମୋର ଆଜି ହଷ୍ଟେଲ ପଖାଳ ତ ଭଲ ଦେଖାଯାଉନି। ଇଏ ହେଉଛି ସ୍ୱର୍ଣ୍ଣ, ଇଏ ମୋ ଭାଇ କେକେ ଖାଇସାରିଲେଣି। ସଙ୍ଗୀ, କେମିତି ଲାଗୁଛି ଖାଇବା?
ସଙ୍ଗେ ଦେଖ, ଆମର ଦେଖ।
ଖାଇନା ମିଛୁଆ, ଇଏ ଖାଇ ଦେଇଛି। କେମିତି ଲାଗୁଛି ଖାଇବା? ଆମ ସଙ୍ଗୀ ହସ ଶୁଣିଲେ।
ଏଇଟା ମୁଁ ବନେଇଛି, ଏଇଟା ମୁଁ
ଏଇଟା ସଙ୍ଗୀ ବନେଇଛନ୍ତି, ଏଟା ବି ସଙ୍ଗୀ ବନେଇଛନ୍ତି, ଆଉ ଏଇଟା ସବୁ କିଣା ହେଇକି ଆସିଛି। ଏଇଟାକୁ ମୁଁ ବନେଇଛି। ଇଏ ସବୁ ଛୁଇଁ ଦେଇଥାନ୍ତି କି? ଏବେ ସ୍ୱର୍ଣ୍ଣପ୍ରଭା ଖାଇକି ଟେଷ୍ଟ କରିକି କହିବେ ଖାଇବା ସବୁ କେମିତି ଲାଗୁଛି। ଗୋଟେ ଖାଇବା କେମିତି ଲାଗୁଛି?
କେମିତି ଲାଗୁଛି ସରପଞ୍ଚ?
ଗୋଟେ ଖା ସ୍ୱର୍ଣ୍ଣ, ଖା, କହି ଖାଇକି କହ କେମିତି ହେଇଛି।
ମୁଁ ଖାଏ।
Thanks ତ ଟିକେ ବାଟରୁ ବାହାରୁନି। ଏ କ'ଣ କହିଲ ତୁ କହ।
ଖାଇକି ଶୋଇପଡ଼।
ଟେଷ୍ଟି।
ଆଉ କ'ଣ ଖାଇବୁ?
ଟିକେ ତମ ଇଏ ମାନଙ୍କୁ।
ଖାଉ।
ନା ନା ନା।
ମାଛ ଜାତୀୟ ଭେଦ ଦରକାର ନାହିଁ, ମୁଁ ଖାଇବା।
ଦେଖା ଭିଡିଓରେ ଲୋକ ତମ ଇଏ ମାନଙ୍କୁ।
ସବସ୍କ୍ରାଇବର ଭାଇ ଭଉଣୀ ମାନେ ଖାଇଦିଅନ୍ତୁ।
ଆମ ସରପଞ୍ଚ।
ମୋର ଟିକେ ଖାଇଦିଅନ୍ତୁ। ବଢ଼ିଆ ଲାଗୁଛି ମାଛ ଭଜା।
ଆମ୍ବୁଲ ପଡ଼ିଥିଲା।
ମାଛ ଭଜା ବନେଇଛି ମୁଁ, ହେଲେ କ୍ରେଡ଼ିଟ୍ ଯାଉଛି ଆମ ଜିନି ପାଖକୁ, କାହିଁକିନା ଏଇଟା ସେ ଶିଖେଇଥିଲା।
ବିନା ଚିହ୍ନରେ ଭିଡ଼ିଓ ହେଇପାରିବ?
Thank you ଚିନି, ବଢି ଦେଇକି ଯାଇଥିବାରୁ thank you.
Thank you Jini, thank you Deepa, ଏତେ କଷ୍ଟ
ସବୁ ନେଇକି ଆସିଥିବାରୁ।
All thanks to me. ମୋ ପ୍ରେଜେନ୍ସରେ ଏତେ ଭଲ କାମ ହେଇପାରିବ।
ହଁ, ସେ ଶୋଇଥିଲା, ତାକୁ ଜଷ୍ଟ ମୁଁ ଏବେ ହିଁ ଉଠେଇଛି।
ସେଇଥିପାଇଁ ଏତେ ଭଲ ଜିନିଷ ହେଇପାରିଲା।
ଇଏ ୟା ସେ କହିବା କଥା ମୋ ପ୍ରେଜେନ୍ସରେ କିଛି ଭଲ ଜିନିଷ ହେଇ ହିଁ ପାରିବ।
ମୋ ପ୍ରେରଣାରୁ, ମୋ ନିଦରୁ ଶକ୍ତି ହେଲା ଏଇଟା।
ଇଏ ହେଉଛି ଆମ ପ୍ଲେଟ୍, ଇଏ ହେଉଛି ତାଙ୍କ ପ୍ଲେଟ୍। ସେ ଖାଇସାରିଲେ ବି ତାଙ୍କର ଆଇଟମ୍ ରହିଥିବ। ହେଲେ ହାତ କାଟା ବେହେନ। କ'ଣ ଖାଉଛ ତମେ? କ'ଣ ଖାଉଛ? ସେଇଆ ଲୋଭରେ ନେଇଯାଅ। ଆମର ଦେଖ।
ସବୁ ଦେଇଛନ୍ତି, ଆମେ କିଛି ଆଣିନୁ।
ଆମର ଦେଖ।
ଏବେ ମୁଁ ଶୋଇଲା ହେଇଛି, ସେଥିପାଇଁ ମୁଁ ଦୋଷ ମୁଁ କହୁଥିଲି।
ହଁ, ମୁଁ ତ ବସିଲେ ମୁଁ ସବୁ ସବୁ ଦେଲି।
ନା, ମୋର ସବୁ ଜିନିଷ ଖାଲି ମୋର ସେଇଟା କାଢିଲା ମଥୁରା।
ଦେଖି ତ ଥିବ, ଥୁଆ ହେଇଛି।
ନା, କହୁଛି ମାଛ ନିଜେ ମରିକି ପେଟକୁ ଗଲାଣି।
କ'ଣ କହୁଛି? ଖଳନାୟକ ମାଛ। ଆମ ପ୍ଲେଟ୍।
କାଙ୍ଗାଳ ଗୁଡ଼ା ସବୁ ଖାଇ ଦେଇଛନ୍ତି ଚାକି ଚୁଟାକି।
ତାକୁ ତମ ଭଳିଆ ମୁଁ ଏଟା ଖାଇବି, ସେଟା ଖାଇବି, ସେଟା ଖାଇବିନି।
ସବୁ ଖାଇବା ବହୁତ ବଢ଼ିଆ ହେଲା, ବ୍ୟୁଟିଫୁଲ୍, ଅସମ୍, ମାଇଣ୍ଡ ବ୍ଲୋଇଂ। ଆପଣ କ'ଣ କହିବେ?
ବେଷ୍ଟ ଲାଗିଛି ସେଇଟା ଲୁଣ ଆଉ ଟେଷ୍ଟ ହେଇଛି, ସେଥିରେ ଯୋଉ ଲୁଣଟା ସେଇଟା ବେଷ୍ଟ ଅଛି।
ସବୁଠୁ ବେଷ୍ଟ ଥିଲା ଆଳୁଚପ।
ତୁ କହ, ଆମର ସବୁଠୁ ବଢ଼ିଆ ବେଷ୍ଟ ଥିଲା।
ଆମର ସବୁ ହିଁ ବେଷ୍ଟ।
ପଖାଳ ଆମର ଟେଷ୍ଟି ଥିଲା, ଟେଷ୍ଟି।
ମୋର ବି ଥିଲା ମଦୁଆ ପଖାଳ ପୁରା ଟେଷ୍ଟି।
ମୁଁ ବନେଇଥିଲି।
ସେଇଟା ମଦୁଆ ପଖାଳ ତାକୁ କୁହନ୍ତିନି, ତାକୁ କ'ଣ କୁହନ୍ତି କହିଲ? ତାକୁ ଆଣ୍ଡିଆ ପାଣି।
ଯଦି ଏଇଟା ନଥାନ୍ତା, ସେଇଟା ବଢ଼ିଆ ଲାଗିଥାନ୍ତା। ଷ୍ଟାର୍ଟ ହେଇଗଲାଣି।
ମୁଁ ଖାଇବି ତ କାଲି ହେଲା ପରେ ମୁଁ ତାକୁ ଖାଇ ଖୁଆଇଦେବୁ। ଖାଇବି ନାଇଁ, ହେଲେ ତ ଖୁଆଇବ ଥୋଡ଼ି ଆକ୍ଚୁଆଲି।
ବଢ଼ି ଚୁରାଟା ଦିଅ।
ଖୁଆଇବି।
ବଢ଼ି ଚୁରା ଦିଅ, ମୁଁ ତ ସେଥିପାଇଁ କହୁଥିଲି ବଢ଼ି ଚୁରା।
ମାଛ ଦେଖା ହବନି।
ବଢ଼ି ଚୁରା ଦିଅ।
ଶାଗରେ ଶାଗ।
ଭିଡ଼ିଓଠୁ କର, ଭିଡ଼ିଓ ସେଠୁ କର।
କରିବ, ମୁଁ କରିଦେଇଛି।
ଦେଖାଯିବନି ଏଥିରେ।
ତାର ଆମ ନ ଦେଖାଦେବା ଆସିଗଲା।
ନା ନା ନା।
ଗୋଟେ।
ତୁ ଦେଖାଯିବ ଏଥିରେ, ମୁଁ କରିବିନି।
ମୁଁ କି ଏକ୍ସପ୍ରେସନ୍ ଦଉଛି?
ସେ ଦେଖାଯାଉଛି। ମତେ ଛୋଟିଆ ଲାଗିଲା।
ରହରେ ଗୋଟାକ।
ତାଙ୍କ ଫଟୋ କରିଦେ ତାପରେ। ନା, ତୁ ଦେଖାଯା, ତୁ ଦେଖା ନ କଲେ ଭଲ।
ଏଇ ହାତ ଧୋଇ ହେଇଥିଲି, ଯୋଉ ଦହି ପଡ଼ି ଆସିଲା ଦେଖାଉଥିଲି। ଯାଅ, ଇଏ ପଳେଇ ଆଇଲା।
ସେ କହିଲା।
3D painting ଚାଲିକି ପଳେଇ।
ଏବେ ଆଇଁଷ ନାହିଁ ତମର।
ସେ ତ ଖାଇବ ନା, ସେ ଖାଇବନି। ଆମେ ଧରା ଧରି ହେଇଛନ୍ତି, ଆମେ ଖାଇବା।
ମନା ଧରିବି ଯଦି ନ ଧରିବୁ ହାଣିଦେବି।
ଆମର ଘର ବି ଦେଖ।
ଆଉ ଥରେ ନା, ଭିଡ଼ିଓ କରିନି, ଭିଡ଼ିଓ କରିନି, ଭିଡ଼ିଓ କରିନି।
ତୁ ତାଙ୍କର କର।
ଭିଡ଼ିଓ କରୁନି ସେ।
ହଁ, ହେଲା।
2, 1।
କର। 3, 2, 1। କିଏ କାହାକୁ ଖୁଆଇବ, ଖୁଆଅ।
ଆମେ ଦିଟା କିଛି ଖାଇବା।
ଆରେ କୁହା, ସେ ଇନଷ୍ଟା କରୁଛି, ସେଇଥିପାଇଁ ଭିଡ଼ିଓଟା କର।
ହଁ, ଖୁଆଇ ଦିଅ ତାଙ୍କୁ, ଖୁଆଇ ଦିଅ। ହାତ ଆଣ, ହାତ ଆଣ, ଗୁଡି, ହାତ ଆଣ, ଧର ହାତଟାକୁ ଧର। तेरी कलाई ना छोड़ेंगे हम। ଆପଣ କିଛି କହିବାକୁ ଚାହିଁବେ ଖାଇବା ଶେଷରେ?
Hello hello, 1 2 3, mic testing.
ହଁ, ମାଇକ୍ ଠିକ୍ ଅଛି।
ଏଇ ସୁନ୍ଦର ପଖାଳ ଦିବସ ଅବସରରେ ମୁଁ ସବୁଠୁ ବଡ଼ thanks ମୁଁ ମୋ ନିଜକୁ ଦେବାକୁ ଚାହୁଁଛି, କାରଣ ମୁଁ ଏଇ ଜିନିଷରେ ପ୍ରେଜେଣ୍ଟ ହେଲି। Thanks for having me. ତାପରେ ସବୁଠୁ ଛୋଟ ଥ୍ୟାଙ୍କସଟା ହେଉଛି ସଙ୍ଗେ ପାଇଁ, ଯିଏ 25 ପ୍ରକାର ଆଇଟମ୍ ତାଙ୍କର ବାଲା ଭେଜ୍ ବାଲା ଆଇଟମ୍ରେ କରିଥିଲା। ସେ ତାଙ୍କର ଭାତ ବି ଦଳିଥିଲା, ତାପରେ ଟମାଟୋ ବି କରିଥିଲା, ତାପରେ କ'ଣ କ'ଣ ଆହୁରି
ରୁହ, ତାଙ୍କର ସବୁ କରିଥିଲା, ଖାଲି ମାଛ ହିଁ ଆଡ୍ ହେଇଛି ଭାଇ।
ହଁ, ମାଛ
ହେଇ ଆଉ ଯୋଉ ବଡ଼ି ତ ମୁଁ କରିଛି, ଶାଗ ତ ମୁଁ ଆଣିଲି।
Don't disturb. ବଡ଼ି ଆଉ ମାଛକୁ ଛାଡ଼ିକି ବାକି ସବୁ ସେ କରିଥିଲା।
ଶାଗ?
ଶାଗ ବି କରିନଥିଲା, ଭଜା ବି କରିନଥିଲା, ବହୁତ ସାରା ଜିନିଷ କରିନଥିଲା।
କିଛି କରିନଥିଲା, ଗୋଟେ ଦିଟା କରିଥିଲା।
2 ମିନିଟ୍ ରୁହ, ଖାଇବ?
ନା, ତମେ ଖାଇଦିଅ।
ତା ଭଉଣୀ ସବୁ କରିଥିଲା, ସବୁ କରିଥିଲା, ସେଇଟା ଛାଡ଼। ସେ ମାଛ ବି ସେ କରିଥିଲା, ଛାଡ଼। ତାପରେ ସେକେଣ୍ଡ thanks ହେଉଛି ଆମ ସରପଞ୍ଚକୁ ଯାଉଛି।
ଯିଏ ପର୍ଯ୍ୟନ୍ତ ବସିକି ଅଇଁଠା କଟଉଛନ୍ତି।
ସରପଞ୍ଚ।
କେମିତି ହୁଏ ଦେଖ।
ହଁ, ସରପଞ୍ଚ ହଉଛନ୍ତି ସିଏ ଯିଏକି
ଦେଖ କେତେ ସୁନ୍ଦର ସଜାଉଛନ୍ତି, ଲାଇକ୍ ବିରିୟାନୀ ବି ଆପରେ ଷ୍ଟାର୍ଟ କରିବେ, ତମ ସିଝେଇବେ, ଦମ ବିରିୟାନୀ ଗୋଟେ ଉଠେଇବେ କରୁଛନ୍ତି ସେ, କିନ୍ତୁ କିଛି ଫାଇଦା ନାହିଁ। ଏଇଟା ଯିବ ଗାଈ ମୁହଁକୁ ଏବେ ସବୁ ତକ ଯେତେ ସଜେଇ ଦେଲେ ବି। ହଁ, ତ ଏବେ ସିଏ କିଛି କରିନାହାନ୍ତି, ସେ ଖାଲି ଆମକୁ ଏକ୍ସଟ୍ରା ପାର୍ଟି କରୁଛନ୍ତି, ବହୁତ ଇନସଲ୍ଟ କରୁଛନ୍ତି। ଆଉ ଦୁଇ ତିନିଟା କ'ଣ ବୋଧେ ବିରିୟାନୀ କରୁଛନ୍ତି ଆମକୁ, ଭଜା ଭଜା, ଯୋଉଟାକି ଆମେ ଖାଇନୁ ହେଲା, କାରଣ ଆମ ମାଛ ପାଖରେ ମାଛ ଥିଲା। ତେଣୁ ସବୁଠୁ ଛୋଟିଆ ମାନେ ଏଇଠିକି thanks ସେ ଦୀପାକୁ, ସେ ଯାଇକି ଆଣିଥିଲେ ମାଛ, ବାହାରୁ ଯାଇକି ନେଇକି ଆସିଲେ।
ଶାଗ ଯାଇକି ବାହାରୁ ନେଇକି ଆସିଲେ, ମାଛ ଯାଇ ବାହାରୁ ନେଇକି ଆସିଲେ, ବଡ଼ି ଫଡ଼ି ସବୁ ଚୁରାଚୁରି କଲେ। ତାପରେ ମାଛ ବି ଆଜି ଗୋଟେ ବଢ଼ିଆ ମାଛ ଡିଶ୍ ବନେଇଥିଲେ। ସେଇଟା ତାର କ'ଣ କ୍ରେଡ଼ିଟ୍ ଯାଉଛି ସବୁ ଯାକ ମୋ ବେବି ଜିନି ପାଖକୁ। ତ ସେ ସବୁ ଏମିତି ସବୁ କାମ କରିକି ମୋତେ ସବୁ ଖୁଆଇବାକୁ ଦେଲେ, ଦହି ଫହି ଆଦି ସବୁ କରିକି। ମୁଁ ତ ଆସିଲି, ସେମାନେ ବସିଲେ ଆଉ ଖାଇଦେଲେ। ମୋତେ ଲାଗୁଛି ସେ ମୋରି ପାଇଁ ସବୁ କିଛି କରିଛି, ସେଥିପାଇଁ ମୁଁ ସବୁଠୁ ଭଲ ପିଲାଟା ମୁଁ ଜାଣିଛି। Thank you all.
ଏଇଠି କହିକି ମୁଁ ମୋ ମନ୍ତବ୍ୟ ଶେଷ କରୁଛି।
ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ୟୁଟ୍ୟୁବ।
ଜୟ ୟୁଟ୍ୟୁବ।